ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଖେଳର ଶେଷ, ବିକାଶ ଶୁରୁ। ଆସାମରେ ନିର୍ବାଚନ ପ୍ରଚାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା। କଂଗ୍ରେସକୁ କଡ଼ା ସମାଲୋଚନା। ଆସାମରେ ପୁଣି କ୍ଷମତା ଦଖଲ କରିବ ଏନଡିଏ। ପଶ୍ଚିମବଙ୍ଗ ପାଇଁ ନିର୍ବାଚନ ଇସ୍ତାହାର ପ୍ରକାଶ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଅଣାୟତ୍ତ ହେଉଛି ଦେଶରେ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 43,846 ଜଣ ଆକ୍ରାନ୍ତ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କରୋନାରେ ଆକ୍ରାନ୍ତ। ପଜିଟିଭ ଚିହ୍ନଟ ପରେ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଏନ୍ଆଇଏ ଦ୍ୱାରା ଗିରଫ ୱାଝେଙ୍କୁ ନେଇ ତେଜିଲା ବିବାଦ। ମୁଖ୍ୟମନ୍ତ୍ରୀ ନୁହନ୍ତି, ୱାଝେଙ୍କୁ ମୁମ୍ବାଇ ପୋଲିସ କମିଶନର ପରମବୀର ଚାକିରିରେ ପୁନଃ ବାହାଲ କରିଥିଲେ ବୋଲି ସଫେଇ ଦେଲେ ଏନସିପି ମୁଖ୍ୟ ଶରଦ ପାୱାର। ଅମ୍ବାନୀଙ୍କ ଘର ପାଖରୁ ବିସ୍ଫୋରକ ବୋଝେଇ କାର ଜବତ ଘଟଣା ନେଇ ଘନୀଭୂତ ହେଉଛି ରହସ୍ୟ। ମନସୁଖ ହିରେନ ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା ମହାରାଷ୍ଟ୍ର ଏଟିଏସ୍। ଟଙ୍କା ଆଦାୟ ପାଇଁ ମନ୍ତ୍ରୀ ଚାପ ଦେଉଥିଲେ ବୋଲି ପରମବୀରଙ୍କ ଚାଞ୍ଚଲ୍ୟକର ଅଭିଯୋଗ ଅସ୍ୱୀକାର କଲେ ପାୱାର। ହୋଲି ଭିଡ଼ ପାଇଁ ନର୍ଦର୍ନ ରେଲୱେ ଚଳାଇବ 18 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍, ଘୋଷଣା କଲେ ବିଭାଗୀୟ ଅଧିକାରୀ। କୋଭିଡ କଟକଣା ଭିତରେ ସଂକ୍ରମିତ ରାଜ୍ୟମାନଙ୍କରେ ପାଳିତ ହେବ ହୋଲି ପର୍ବ। ସୋମବାର ଦିନ ବିଶ୍ୱ ଜଳ ଦିବସ ଅବସରରେ ଜଳଶକ୍ତି ଓ ସଂରକ୍ଷଣ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ ବିଶ୍ୱ ବନ ଦିବସ ପାଳିତ। ସଂକ୍ଷେପରେ ରାଜ୍ୟ ଖବର। ରାଉରକେଲା ଏନ୍ଆଇଆଇଟି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୀକ୍ଷାନ୍ତ ଭାଷଣ। ଭାରତକୁ ଜ୍ଞାନ ବିଜ୍ଞାନର କେନ୍ଦ୍ର କରିବା ନୂତନ ଶିକ୍ଷାନୀତିର ଉଦ୍ଦେଶ୍ୟ। ବୈଷୟିକ ଶିକ୍ଷା କ୍ଷେତ୍ରରେ ମହିଳାଙ୍କ ଅଧିକ ସଶକ୍ତିକରଣ ଆବଶ୍ୟକ। ସାଂସ୍କୃତିକ ଓ ଐତିହାସିକ କ୍ଷେତ୍ରରେ ଓଡ଼ିଶା ସମୃଦ୍ଧ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ମହତ୍ୱପୂର୍ଣ୍ଣ। ଆରଏସପିର ସୁପର ସ୍ପେଶିଆଲିଟି ହସ୍ପିଟାଲ ଉଦ୍ଘାଟନ କଲେ ରାଷ୍ଟ୍ରପତି। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସାଂସଦ ଜୁଏଲ ଓରାମ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ। ରାଷ୍ଟ୍ରପତିଙ୍କ ଦ୍ୱାରା ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଉଦ୍ଘାଟିତ। ଶିକ୍ଷା ଓ ସ୍ୱାସ୍ଥ୍ୟ ସୁଶାସନର ଦୁଇଟି ସ୍ତମ୍ଭ ବୋଲି ମତ ଦେଲେ ରାଷ୍ଟ୍ରପତି। ବ୍ରହ୍ମପୁରର ପ୍ରସିଦ୍ଧ ବୁଢୀ ଠାକୁରାଣୀ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସୋମବାର ରାତିରେ ସ୍ଥାପିତ ହେବ ଶୁଭ ଖୁଣ୍ଟି। 7 ଦିନ ଧରି ଅନୁଷ୍ଠିତ ହେବ ଠାକୁରାଣୀ ଯାତ୍ରା। କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଇଁ ପ୍ରଶାସନର ଅନୁମତି। ବିଶ୍ୱ ଜଙ୍ଗଲ ଦିବସରେ ଜଙ୍ଗଲ ନିଆଁ ଲିଭାଇବାକୁ ଯାଉଥିବା ବେଳେ ବଣାଇର ସରସରା ଘାଟିରେ ଓଲଟିଲା ଗାଡ଼ି। ଫରେଷ୍ଟରଙ୍କ ସମେତ 5 ଜଣ ବନ ବିଭାଗ କର୍ମଚାରୀ ଆହତ। ମୋ ସ୍କୁଲ କାର୍ଯ୍ୟକ୍ରମ ପରେ ମୋ କଲେଜ ଅଭିଯାନ। ମୋ କଲେଜ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପୁରାତନ ଛାତ୍ରଛାତ୍ରୀଙ୍କ ପାଇଁ ଏହା ହେବ ଉତ୍ତମ ମଞ୍ଚ। ଅସୁରକ୍ଷିତ ରାଜଧାନୀ। ବନ୍ଧୁକ ଦେଖାଇ କାର ଭିତରେ ମହିଳାଙ୍କୁ ଗଣଦୁଷ୍କର୍ମ। 4 ଜଣ କାମୁକ ଦୁର୍ବୃତ୍ତଙ୍କ ଧର୍ଷଣ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସର ତଦନ୍ତ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଲାଗି ରହିଥିବା ବିବାଦ ଭିନ୍ନ ମୋଡ଼ ନେଇଛି। ବିଶୃଙ୍ଖଳିତ ଆଚରଣ କରିଆସୁଥିବା ଅଭିଯୋଗ କରି ପଣ୍ଡିତ ସଭା ଦ୍ୱାରା ଅନୁଷ୍ଠାନର କାର୍ଯ୍ୟନିର୍ବାହିକା ପରିଷଦର ସଭ୍ୟ ସୂର୍ଯ୍ୟନାରାୟଣ ରଥ, ପ୍ରତିନିଧି ସଭାର ସଦସ୍ୟ ହରିଶଙ୍କର ମିଶ୍ର ଓ ଦୁର୍ଗାଶଙ୍କର ମହାପାତ୍ରଙ୍କ ସଭ୍ୟପଦ ରଦ୍ଦ କରାଯିବା ସହିତ ଆଜୀବନ ପାଇଁ ପଣ୍ଡିତ ସଭାରୁ ବହିଷ୍କାର କରାଯାଇଛି। ସମ୍ପୃକ୍ତ 3 ଜଣ ବ୍ୟକ୍ତିଙ୍କ ଗ୍ରାମ କୋଠକୁ ଏହି ବିଷୟରେ ଜଣାଇ ଦିଆଯିବା ସହ ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିର୍ବାଚନ ଅଧିକାରୀଙ୍କୁ ଜଣାଇଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଆଦିତ୍ୟ ହୃଦୟ ମିଶ୍ର, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ମିଶ୍ର, ମୁଖପାତ୍ର ପଣ୍ଡିତ ବିଶ୍ୱମ୍ଭର ଦାସ ପ୍ରମୁଖ ଏହି ସୂଚନା ଦେବା ସଙ୍ଗେ ସଙ୍ଗେ ପ୍ରକାଶ କରିଛନ୍ତି ଯେ ଏ 3 ଜଣ ସଭ୍ୟ ଅନୁଷ୍ଠାନ ସହିତ କୌଣସି ସମ୍ପର୍କ ନ ରଖି ବିଭିନ୍ନ ଗଣମାଧ୍ୟମରେ କେତେକ ଭିତ୍ତିହୀନ, କପୋଳକଳ୍ପିତ ଓ ଆପତ୍ତିଜନକ ମନ୍ତବ୍ୟ ଦେଇ ଆସୁଛନ୍ତି, ଯାହାକି ଅନୁଷ୍ଠାନର ଗାରିମା, କାର୍ଯ୍ୟଦକ୍ଷତା ଓ ସମ୍ମାନ ଉପରେ ଅଯଥା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଗତ ଦିନରେ ଏଭଳି ଆପତ୍ତିଜନକ ଆଚରଣ ପାଇଁ ସୂର୍ଯ୍ୟନାରାୟଣ ରଥଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଓ ସେ ମଧ୍ୟ ତାଙ୍କର କାର୍ଯ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ତାଙ୍କର ଆଚରଣରେ କୌଣସି ପରିବର୍ତ୍ତନ ହୋଇନଥିବା ଭଳି ପ୍ରତୀତ ହେଉଛି। ହରିଶଙ୍କର ମିଶ୍ର ଓ ଦୁର୍ଗା ପ୍ରସାଦ ମହାପାତ୍ର ମଧ୍ୟ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଆସୁଛନ୍ତି।
ତେଣୁ ଫେବୃଆରୀ 21 ତାରିଖ ଦିନ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ସବିଶେଷ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ସେମାନଙ୍କୁ ବହିଷ୍କାର କରିବା ପାଇଁ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଓ ସାଧାରଣ ସମ୍ପାଦକ ପ୍ରକାଶ କରିଥିଲେ ଯେ ଗଜପତି ମହାରାଜାଙ୍କ ପୃଷ୍ଠପୋଷକତା ଓ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ସ୍ଥାୟୀ ସଭାପତିତ୍ୱରେ ଗଠିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସୃଷ୍ଟି ବହୁ ପ୍ରାଚୀନ। ଏହି ଅନୁଷ୍ଠାନ ଦ୍ୱାରା ଦାନ, ହୋମ, ଯଜ୍ଞାଦି ଅନୁଷ୍ଠାନ, ଗରିବ ବ୍ରାହ୍ମଣ ପିଲାଙ୍କ ବ୍ରତୋପନୟନ, ଦରିଦ୍ର ନାରାୟଣ ସେବା, ଶ୍ରାଦ୍ଧ ସନ୍ତର୍ପଣ, ଅନ୍ନଦାନ, ପଞ୍ଜିକା ସଂଶୋଧନ ସହ ଅନ୍ୟାନ୍ୟ ସାମାଜିକ କର୍ତ୍ତବ୍ୟ ସମ୍ପାଦନ କରାଯାଉଛି। ସରକାରଙ୍କ ସମିତି ପଞ୍ଜୀକରଣ ଆଇନ ଅନୁଯାୟୀ ପଞ୍ଜୀକୃତ ଏହି ଅନୁଷ୍ଠାନର ନିଜସ୍ୱ ସମ୍ବିଧାନ ରହିଛି। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥର ସ୍ଥାୟୀ ଜମାରୁ ବାର୍ଷିକ ସୁଧର ଶତକଡ଼ା 85 ଭାଗ ଅର୍ଥରେ ଦରିଦ୍ର ନାରାୟଣ ସେବା, ଅନ୍ନଦାନ, ଶ୍ରାଦ୍ଧ ସନ୍ତର୍ପଣ ଓ ଜନ୍ମତିଥି ଇତ୍ୟାଦିରେ ସୁଚାରୁ ରୂପେ ବ୍ରାହ୍ମଣ ଭୋଜନ କରାଯାଇଥାଏ। କିନ୍ତୁ କରୋନା ମହାମାରୀ ଯୋଗୁଁ ଗତବର୍ଷ ମାର୍ଚ୍ଚ ମାସ ଠାରୁ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ସମ୍ପାଦନରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଚାରୁ ରୂପେ ଏସବୁ କାର୍ଯ୍ୟ ସମ୍ପାଦନ କରାଯାଉଛି ଏବଂ ପୂର୍ବରୁ ହୋଇପାରିନଥିବା କାର୍ଯ୍ୟ ବିଜ୍ଞ ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ପ୍ରତି ମାସର କୃଷ୍ଣପକ୍ଷ ଏକାଦଶୀ ଓ ଅମାବାସ୍ୟା ତିଥିରେ ପର୍ଯ୍ୟାୟକ୍ରମେ ସମ୍ପାଦନ କରାଯାଉଛି। ପଣ୍ଡିତ ସଭାର କର୍ମକର୍ତ୍ତାମାନେ କହିଥିଲେ ଯେ ଚଳିତ ବର୍ଷ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ କୋହିନୂର ଏବଂ ରାଧାରମଣ ସାମନ୍ତ ପଞ୍ଜିକାକୁ ବିଜ୍ଞ ଜ୍ୟୋତିର୍ବିଦ ତଥା ଧର୍ମଶାସ୍ତ୍ରବିତ୍ ପଣ୍ଡିତମାନଙ୍କ ଦ୍ୱାରା ସଂଶୋଧନ କରାଯାଇଛି। ଏ ପଞ୍ଜିକା ଦ୍ୱୟରେ କୌଣସି ମୁଦ୍ରଣ ଜନିତ କିମ୍ବା ଅନ୍ୟ ତ୍ରୁଟି ପରିଲକ୍ଷିତ ହେଲେ ପଣ୍ଡିତ ସଭା ସହ ଯୋଗାଯୋଗ କଲେ ସଙ୍ଗେ ସଙ୍ଗେ ତାହାର ସମାଧାନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟନିର୍ବାହିକା ପରିଷଦର ସଦସ୍ୟ ଭଗବାନ ମହାପାତ୍ର, ପଣ୍ଡିତ ରଘୁନାଥ ମିଶ୍ର, ବଟକୃଷ୍ଣ ଦାସ, ଉତ୍ତମ କୁମାର ଶତପଥୀ ଓ ସହ ସମ୍ପାଦକ ଉଦୟନାଥ ମହାପାତ୍ର ଉପସ୍ଥିତ ଥିଲେ।
ଭକ୍ତମାନେ ବା ବିଭିନ୍ନ ଯେଉଁମାନଙ୍କର ସବୁ ଏଠି ଶ୍ରାଦ୍ଧ ଦିଆଯାଏ, ଯେଉଁମାନେ ଆସି ଏଠି ଆଶୀର୍ବାଦ ନେବାକୁ ଟଙ୍କା ଦାଖଲ କରିଛନ୍ତି, ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆମ ପାଖେ ଗଚ୍ଛିତ ଅଛି। ତାର ସୁଧ ପଇସାରୁ 85 ଭାଗ ଅର୍ଥ ଖର୍ଚ୍ଚ କରାଯାଇ ବ୍ରାହ୍ମଣ ଭୋଜନ କରାଯାଏ ଏବଂ ବ୍ରାହ୍ମଣ ଭୋଜନ କରାଯାଇ ତାଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ ଦିଆଯାଏ। କିନ୍ତୁ କୋଭିଡ଼ ସଂକ୍ରମଣ ଫଳରେ ଶ୍ରୀମନ୍ଦିର ପ୍ରାୟ 11 ମାସ ଧରି ବନ୍ଦ ହୋଇଯିବା ପରେ ସେ କାର୍ଯ୍ୟ ସମ୍ପାଦନ ହୋଇପାରିନଥିଲା। ତେଣୁ ବହୁ ଜାଗାରୁ ପ୍ରଶ୍ନ ଆସୁଥିଲା ଯେ ଆମ ପଇସା ସୁରକ୍ଷିତ ତ, ବ୍ରାହ୍ମଣ ଭୋଜନ ହେଉଛି କି ନାହିଁ?
ବ୍ରାହ୍ମଣ ଭୋଜନ ହେଉଛି ନା ନାହିଁ?
ତେଣୁ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ କାର୍ଯ୍ୟକାରୀ କମିଟି ବୈଠକ ଡାକି ଏ ନିଷ୍ପତ୍ତି ନେଲୁ ଯେ ବିଜ୍ଞ ପଣ୍ଡିତମାନେ ମଧ୍ୟ ସେଥିରେ ସହଯୋଗ କଲେ ଯେ ଯଦି ଯାହାର ତିଥି ଅନୁସାରେ ନ ହୋଇପାରିଥାଏ, ଯଦି ତିଥି ଅନୁସାରେ ନ ହୋଇପାରିଥାଏ, ତାହାକୁ କୃଷ୍ଣପକ୍ଷ ଅମାବାସ୍ୟା ଅମାବାସ୍ୟା ଏବଂ ଏକାଦଶୀ ଦିନ ଯଦି କରିଦିଆଯିବ, ତାହେଲେ ପିତୃପୁରୁଷମାନଙ୍କର ଭୋଜନ ପାଇବା ବୋଲି ଧରାଯାଏ। ଏବଂ ସେଥି ନିମନ୍ତେ ଆମେ ପ୍ରାୟ 5 ଗୋଟି କାର୍ଯ୍ୟକ୍ରମ ଭିତରେ ଏତେ ଚାଲିଲାଣି, ଆରମ୍ଭ ହୋଇଗଲାଣି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଫୋନ୍ କରି ମଧ୍ୟ ଜଣାଇ ଦେଉଛୁ ଯେ ତାଙ୍କର ଏଇ ଅମାବାସ୍ୟା ଦିନ, ଏକାଦଶୀ ଦିନ ପଡ଼ିବ। ତେଣୁ ସେମାନେ ଆସି ଉପସ୍ଥିତ ରହିଲେ ଏଠି ବ୍ରାହ୍ମଣ ଭୋଜନ ଯେଉଁଭଳି ଭାବରେ ଚାଲିଛି ତାକୁ ଦେଖିବେ ଏବଂ ତା ବ୍ୟବସ୍ଥା ମଧ୍ୟ ସହଯୋଗ କରିବେ। ଇଏ ହେଲା 1 ନମ୍ବର। ଦ୍ୱିତୀୟ ନମ୍ବର କଥା ହେଲା ଯେ ବର୍ତ୍ତମାନ ବିଭିନ୍ନ ପତ୍ରପତ୍ରିକାରେ ପଞ୍ଜିକା ହେଉ, ମୁକ୍ତିମଣ୍ଡପ ପଣ୍ଡିତ ସଭା ବିଷୟରେ ହେଉ, ବିଭିନ୍ନ କଥା ପ୍ରଚାର ହେଉଥିଲା। ସେ ପ୍ରଚାର ଯେଉଁ ବ୍ୟକ୍ତିମାନେ କରୁଥିଲେ, ସେମାନେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଭିତରର ଜନୈକ କାର୍ଯ୍ୟକାରୀ ସଭ୍ୟ ଏବଂ 2 ଜଣ ପ୍ରତିନିଧି ସଭାର ସଭ୍ୟ ଥିଲେ। ସେମାନଙ୍କର ପ୍ରଚାର ପ୍ରସାର ପରେ ତାଙ୍କୁ ବାରମ୍ବାର କହିବା ଫଳରେ ତା ଭିତରୁ ସୂର୍ଯ୍ୟନାରାୟଣ ରଥ ଯେ କାର୍ଯ୍ୟକାରୀ ସଭ୍ୟ ପୂର୍ବରୁ ଥରେ ଏଥିପାଇଁ ଭୁଲ କରିଥିଲେ ବୋଲି କ୍ଷମା ମାଗିଥିଲେ ଏବଂ ସେତେବେଳର ସଭାପତି ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ଘୋଷଣା କରିଥିଲେ ଯେ ଏ ଅକ୍ଷମଣୀୟ ଅପରାଧ, ଏଭଳି କରାନଯିବା ଉଚିତ। କିନ୍ତୁ ସେ କଥା ସେ ଶୁଣିଲେନି ଏବଂ ପୁଣି ପୁନର୍ବାର ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ସେଇଭଳି କପୋଳକଳ୍ପିତ ଖବର, ହୀନ, ଯେଉଁମାନେ ମୁକ୍ତିମଣ୍ଡପର ସମ୍ମାନ ହାନି କଲା ଭଳି ଶବ୍ଦ ପ୍ରୟୋଗ କରି ବିଭିନ୍ନ ପତ୍ରପତ୍ରିକାରେ ବାହାର କଲେ। ସେଥିପାଇଁ କାର୍ଯ୍ୟକାରୀ କମିଟିର ସମସ୍ତ ସଭ୍ୟମାନେ ବସି ସର୍ବସମ୍ମତିକ୍ରମେ ତାଙ୍କୁ ଆଜୀବନ ସଭ୍ୟ, ଯେହେତୁ ମୁକ୍ତିମଣ୍ଡପର ହିତ ଦୃଷ୍ଟିରୁ ସେ କାର୍ଯ୍ୟ କରୁନଥିଲେ, ପଣ୍ଡିତ ସଭାର ହିତ ଦୃଷ୍ଟିରୁ କାର୍ଯ୍ୟ କରୁନଥିଲେ, ସେମାନଙ୍କୁ ସବୁଦିନ ପାଇଁ ଆଜୀବନ ବହିଷ୍କାର କରାଗଲା। ଏବଂ ସେ ଚିଠିକି ଇଲେକ୍ସନ ଅଫିସର ଯିଏ ଆମର ଅଛନ୍ତି ପୁରୋହିତ, ମନ୍ଦିର ପୁରୋହିତ ପଦ୍ମନାଭ ମହାପାତ୍ରଙ୍କୁ ଜଣାଇ ଦେବା ପାଇଁ ସ୍ଥିର ହୋଇଛି ଏବଂ ଯେଉଁ ଯେଉଁ କୋଠରୁ ସେମାନେ ଆସିଥିଲେ ଗାଁ କୋଠ ହିସାବରୁ ସେ କୋଠମାନଙ୍କୁ ମଧ୍ୟ ଲେଖିକରି ଜଣାଇ ଦେବା ପାଇଁ ହେଇଯାଇଛି କାର୍ଯ୍ୟକ୍ରମ।
ଶ୍ରୀକ୍ଷେତ୍ରରେ ରହିଛି ଧାର୍ମିକ ସମ୍ପ୍ରଦାୟର ମଠ ବା ଆଶ୍ରମ। କାଳର କରାଳ ଗର୍ଭରେ ଅନେକ ମଠ ଏ ମଧ୍ୟରେ ଧ୍ୱଂସ ପାଇଯାଇଥିବା ବେଳେ ଅନ୍ୟ କେତେକ ମଠ ଧ୍ୱଂସାଭିମୁଖୀ। କିଛି ମଠ ପ୍ରତୀକାତ୍ମକ ଭାବରେ ନିଜ ନିଜର ସତ୍ତା ଓ ପରମ୍ପରା ରକ୍ଷା କରିବାକୁ ଚେଷ୍ଟିତ। ସମୟ ସ୍ରୋତରେ ପୁରୀ ବାଲିସାହି ମୌଜାରେ ଅବସ୍ଥିତ ଶଙ୍କରାନନ୍ଦ ମଠ ଏବେ ଧ୍ୱଂସ ପ୍ରାୟ। ଶ୍ରୀକ୍ଷେତ୍ରର ଏହି ସର୍ବପ୍ରାଚୀନ ମଠର ପୁନରୁଦ୍ଧାର କରାଯିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଜାତୀୟ କୀର୍ତ୍ତିରାଜି ରୂପେ ଘୋଷଣା କରାଯିବାକୁ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଦାବି କରାଯାଇଛି। ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ପୀଠଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର କର୍ମକର୍ତ୍ତାମାନେ ମଠର ସାମ୍ପ୍ରତିକ ଦୟନୀୟ ସ୍ଥିତି ସମ୍ପର୍କରେ ସୂଚନା ଦେବା ସହ ଚାରୋଟି ଦାବି ଉପସ୍ଥାପନ କରିଛନ୍ତି। ପରିଷଦର କର୍ମକର୍ତ୍ତାମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ ଆଜି ଶଙ୍କରାଚାର୍ଯ୍ୟଙ୍କ ଆଗମନ ପୂର୍ବରୁ ଏହି ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। ବେଆଇନ ଜମି ବିକ୍ରୟ ଓ ଜବରଦଖଲ ଯୋଗୁଁ ବର୍ତ୍ତମାନ ମଠର ସୀମା ସଂକୁଚିତ ହୋଇଯାଇଛି। ମଠର ଅଧିଷ୍ଠାତା ଦେବତା ନୃସିଂହ ଭଗବାନ ଓ ଅନ୍ୟ ବିଗ୍ରହମାନେ ମଠର ଏକ ବିପଦ ସଂକୁଳ ଅନ୍ଧାରୁଆ ଘରେ ପୂଜା ପାଉଛନ୍ତି। ପରମ୍ପରା ଅନୁଯାୟୀ ଏହି ମଠର ସ୍ୱାମୀମାନେ ଶ୍ରୀମନ୍ଦିରର ସମସ୍ତ ଅଧିକାର ପାଉଥିଲେ ଓ ମୁକ୍ତିମଣ୍ଡପରେ ଆସନ ପାରି ବସୁଥିଲେ। ଶ୍ରୀମନ୍ଦିର, ଶ୍ରୀ ଲୋକନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ କପିଳାସର ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ସହିତ ଏ ମଠର ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା। ମାତ୍ର ଏବେ ଅନେକ ବର୍ଷ ହେଲା ମଠରେ କୌଣସି ସ୍ୱାମୀ ବା ମହନ୍ତ ନାହାନ୍ତି। ହଜାର ହଜାର ଏକର ଭୂସମ୍ପତ୍ତିର କୌଣସି ହିସାବ ନାହିଁ। ବର୍ତ୍ତମାନ ମଠଟି ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଓ ଶ୍ରୀମନ୍ଦିର ପରିଚାଳନା ସମିତିର ଦ୍ୱୈତ ମାଲିକାନାରେ ରହିଛି। ଦେବୋତ୍ତର ବିଭାଗ ପରିଚାଳନା ଦାୟିତ୍ୱ ସହ ସଂଶ୍ଳିଷ୍ଟ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ସ୍ଥାବର ଅସ୍ଥାବର ସମ୍ପତ୍ତିର ଦାୟିତ୍ୱରେ ରହିଛି। ଦେବୋତ୍ତର ବିଭାଗ ପକ୍ଷରୁ 5 ଜଣ ସରକାରୀ ଅଧିକାରୀ ଓ 4 ଜଣ ବେସରକାରୀ ବ୍ୟକ୍ତିଙ୍କୁ ନେଇ ଏକ 9 ଜଣିଆ ଟ୍ରଷ୍ଟ ବୋର୍ଡ ଗଠନ କରି ମଠର ପରିଚାଳନା ଭାର ଟ୍ରଷ୍ଟ ବୋର୍ଡ ଉପରେ ନ୍ୟସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶଙ୍କରାନନ୍ଦ ମଠର ପୁନରୁଦ୍ଧାର ଦାୟିତ୍ୱ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ହାତକୁ ନେବା, କେନ୍ଦ୍ର ସରକାର ଏହାକୁ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରିବା, ବରିଷ୍ଠ ସାଧୁସନ୍ଥ, ମହନ୍ତ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଓ ବୁଦ୍ଧିଜୀବୀଙ୍କ ସହମତିରେ ପରମ୍ପରା ଅନୁଯାୟୀ ମହନ୍ତ ବା ମଠାଧୀଶ ନିଯୁକ୍ତ କରାଯିବା, ଶ୍ରୀମନ୍ଦିର ଏବଂ ମୁକ୍ତିମଣ୍ଡପ ସହ ପାରମ୍ପରିକ ସମ୍ପର୍କର ପୁନଃ ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜା ପଦକ୍ଷେପ ନେବାକୁ ବିଦ୍ୱତ୍ ପରିଷଦର ଅଧ୍ୟକ୍ଷ ମନୋଜ ରଥ ଓ ଅନ୍ୟ କର୍ମକର୍ତ୍ତାମାନେ ଦାବି କରିଥିଲେ। ସେମାନେ ସୂଚନା ଦେଇଥିଲେ ଯେ ପରିଷଦ ପକ୍ଷରୁ ଏକ ତଥ୍ୟ ସମ୍ବଳିତ ପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଦାନ କରାଯିବ। ଏକ ପ୍ରତିନିଧି ମଣ୍ଡଳ ରାଜ୍ୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ଉପଦେଷ୍ଟା ଡାକ୍ତର ବିଶ୍ୱନାଥ ରଥ, ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବିଭୂତିଭୂଷଣ ତ୍ରିପାଠୀ ଓ ପଣ୍ଡିତ କମଳାକାନ୍ତ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବିଜୟକୃଷ୍ଣ ବ୍ରହ୍ମା, ଶ୍ୟାମସୁନ୍ଦର ମହାପାତ୍ର ଓ କୃଷ୍ଣଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯାହା ଗବେଷକମାନେ କହନ୍ତି ଯେ ବାଲିସାହି ମୌଜାରେ ଶଙ୍କରାନନ୍ଦ ମଠର ଅବସ୍ଥିତି ଏବଂ ସେହି ମଠ ପୁରୀର ଅନ୍ୟତମ ପ୍ରାଚୀନ ମଠ ଅଟେ। ଶଙ୍କରାଚାର୍ଯ୍ୟ ପୁରୀ ଆସିବା ପୂର୍ବରୁ ସେ ମଠର ଅବସ୍ଥିତି ଏବଂ ପ୍ରଥମ ଶଙ୍କରାଚାର୍ଯ୍ୟ ଆଚାର୍ଯ୍ୟ ପଦ୍ମପାଦ ସେ ମଠରେ ରହୁଥିଲେ। ଏଭଳିଆ ଗୋଟେ ମହାନ ପରମ୍ପରାର ମଠ, ଯାହାର ସମ୍ପର୍କ ପ୍ରଭୁ ଶ୍ରୀ ଲୋକନାଥ, ଲିଙ୍ଗରାଜ ଏବଂ କପିଳାସ ମହାଦେବଙ୍କ ସହିତ ଅଛି ଏବଂ ତାର ସୁରକ୍ଷା ଆମେ ଚାହୁଁଛୁ, କାରଣ ସେଟା ଧ୍ୱଂସାଭିମୁଖୀ। ଆମର ନିବେଦନ ରହିବ, ଆମେ ଗୋଟେ ରାଜ୍ୟପାଳଙ୍କୁ ଭେଟି ଗୋଟେ ଜ୍ଞାପନ ଦେବୁ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ସେଇଟା ଗୋଟେ ଜାତୀୟ କୀର୍ତ୍ତିରାଜି ରୂପେ ଘୋଷଣା କରାଯାଉ ପ୍ରଥମେ ଏବଂ ଯେତିକି ଅଛି ଜବରଦଖଲ ମୁକ୍ତ କରାଯାଇ ତାକୁ ସୁରକ୍ଷିତ କରାଯାଉ ଏବଂ ସେଇଟା ଗୋଟେ ମହାନ ସ୍ଥଳ ଏବଂ ସେ ସ୍ଥଳକୁ ଆମେ ହିନ୍ଦୁମାନଙ୍କର ଗୌରବ ଅନୁଭବ କଲା ଭଳିଆ ରୂପରେ ଆମେ ଦେଖିବା ପାଇଁ ଚାହୁଁଛୁ। ତେଣୁ ତା ପାଇଁ କିଛି କାର୍ଯ୍ୟ କରାଯାଉ ଏବଂ ସେ କାର୍ଯ୍ୟ ବଳରେ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ପୁନର୍ବାର ଆସ୍ଥା ହେବ। କାରଣ 75 ମିଟର ସୌନ୍ଦର୍ଯ୍ୟକରଣ ଭିତରେ ଯେଉଁ ମଠମାନଙ୍କର ଯାହା ଅବସ୍ଥା ହେଇଛି, ତାପରେ ଯେଉଁ ମଠ ଗୁଡ଼ିକ ରହିଯାଇଛନ୍ତି, କମ୍ ସେ କମ୍ ସେତକ ତ ସୁରକ୍ଷିତ ରହୁ। ଏହା ଉତ୍କଳ ବିଦ୍ୱତ୍ ପରିଷଦର ଆଭିମୁଖ୍ୟ ରହିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Puri ସହରରେ ମାଦକ ଦ୍ରବ୍ୟ ଚୋରା କାରବାର ରୋକିବା ପାଇଁ ପୋଲିସ ପକ୍ଷରୁ ଚାଲିଛି ବ୍ୟାପକ ଅଭିଯାନ। ତାଳବଣିଆ ଥାନା ପୋଲିସ ଗ୍ରିଡ ଷ୍ଟେସନ ଛକରେ ଅଚାନକ ଚଢ଼ାଉ କରି ବ୍ୟାପକ ଯାଞ୍ଚ କରି 13 ଗ୍ରାମ 880 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ମାଦକ ଦ୍ରବ୍ୟ ଚୋରା କାରବାରରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳରୁ ଆସୁଥିବା ମାଦକ ଦ୍ରବ୍ୟ ଜବତ କରିବା ପାଇଁ ଏ ଅଭିଯାନ କରାଯାଇଥିଲା। ତାଳବଣିଆ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ନେତୃତ୍ୱରେ ଗିରଫ କରାଯାଇଥିବା 4 ଜଣ ଅଭିଯୁକ୍ତ ହେଲେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବଡ଼ଶଙ୍ଖର ଜୟକୃଷ୍ଣ ଜେଠୀଙ୍କ ପୁଅ ଗାଣ୍ଡୁ ଓରଫ ଜ୍ୟୋତିରଞ୍ଜନ ଜେଠୀ, ବୟସ 26, କୁମ୍ଭାରପଡ଼ା କୁସା ସାହିର ହାଡ଼ିବନ୍ଧୁ ଦାସଙ୍କ ପୁଅ ରଞ୍ଜନ ଦାସ, ବୟସ 23, ପୁରୀ ଟାଉନ ଥାନା ଅନ୍ତର୍ଗତ ପଥୁରିଆ ସାହି ମାର୍କେଟ ଛକର ମଦନ ସାହୁଙ୍କ ପୁଅ ମୁନା ଓରଫ ବିଶ୍ୱନାଥ ସାହୁ, ବୟସ 36, ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗାଡ଼ିଆର ସୁଶାନ୍ତ କୁମାର ପାତ୍ରଙ୍କ ପୁଅ ଶୁଭମ ଓରଫ ସ୍ୱସ୍ତିକ କୁମାର ପାତ୍ର, ବୟସ 25 ଏବଂ ତାଳବଣିଆ ଥାନା ଟିକରପଡ଼ା ପ୍ରଧାନ ସାହିର ମହେଶ୍ୱର ପାତ୍ରଙ୍କ ପୁଅ ପାପୁନି ଓରଫ ଷଣ୍ଢ ଓରଫ ବିକ୍ରମ ପାତ୍ର, ବୟସ 26। ସେମାନଙ୍କଠାରୁ ବ୍ରାଉନ ସୁଗର ସହିତ 6ଟି ମୋବାଇଲ ଫୋନ, ଗୋଟିଏ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ, ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟି ଓ ନଗଦ 5832 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ତାଳବଣିଆ ଥାନାରେ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ 37/2021 ନମ୍ବର ମାମଲା ରୁଜୁ ହୋଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସୋମବାର ପୂର୍ବାହ୍ନରେ ଦ୍ୱିତୀୟ ଥର ପାଇଁ ପୁରୀ ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ର ଏବେ ପ୍ରସ୍ତୁତ। ରାଷ୍ଟ୍ରପତିଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତର ଅବ୍ୟବହିତ ପୂର୍ବରୁ ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କରାଯିବା ସହ ରବିବାର ଦିନ ପୁନର୍ବାର କାରକେଡ ରିହର୍ସାଲ କରାଯାଇଥିଲା। ଏହି ରିହର୍ସାଲ ସମୟରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶୋବନ୍ତ ଜେଠୁଆ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମଗ୍ର ସହରରେ ଗ୍ରହଣ କରାଯାଇଛି କଡ଼ା ନିରାପତ୍ତା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ବାହାରି ପୁରୀ ତାଳବଣିଆ ହେଲିପ୍ୟାଡରେ ଅବତରଣ କରିବେ ଓ ସେଠାରୁ କାର ଯୋଗେ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ କୋଣାର୍କ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ସୋମବାର ସକାଳ 8ଟା 45 ମିନିଟରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ତାଳବଣିଆ ହେଲିପ୍ୟାଡରେ ଅବତରଣ କରିବ। ସେଠାରୁ ରାଷ୍ଟ୍ରପତିଙ୍କ କାରକେଡ ଚକ୍ରତୀର୍ଥ ରୋଡ, ଭିଆଇପି ରୋଡ, ବଡ଼ଡାକ୍ତରଖାନା ଛକ ଓ ବଡ଼ଦାଣ୍ଡ ଦେଇ ସିଂହଦ୍ୱାରରେ ପହଞ୍ଚିବ। ସିଂହଦ୍ୱାରଠାରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିରକୁ ପାଛୋଟି ନେବେ। ଗର୍ଭଗୃହରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ଶ୍ରୀଜୀଉମାନଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିବା ପରେ ବିମଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ। ମନ୍ଦିରରୁ ବାହାରିବା ପରେ ରାଷ୍ଟ୍ରପତିଙ୍କ କାରକେଡ ତାଳବଣିଆ ହେଲିପ୍ୟାଡ ଅଭିମୁଖେ ଯିବ ଓ ସେଠାରୁ ରାଷ୍ଟ୍ରପତି କୋଣାର୍କ ଯାତ୍ରା କରିବେ ବୋଲି ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହ ଉପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ପୁରୀର ଐତିହ୍ୟ ସମ୍ପନ୍ନ ପ୍ରାଚୀନ ପୁସ୍ତକାଗାର ରଘୁନନ୍ଦନ ପାଠାଗାର ଭାଙ୍ଗି ଦିଆଯିବା ପରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ ତଳେ ଥିବା ଆଚାର୍ଯ୍ୟ ହରିହର ପାଠାଗାର ଏବେ ଧ୍ୱଂସ ମୁଖରେ।
ନିର୍ମାଣରେ ବୈଷୟିକ ତ୍ରୁଟି ଯୋଗୁଁ ବର୍ଷା ଦିନରେ ପାଠାଗାର ଥିବା ପ୍ରକୋଷ୍ଠକୁ ପ୍ରବେଶ କରୁଛି ବର୍ଷା ଜଳ। ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ଫଳରେ ବର୍ଷା ଜଳ ସହିତ ନର୍ଦ୍ଦମା ପାଣି ଜମି ରହି କାଠ ଆଲମିରା, ଟେବୁଲ, ଚେୟାର ଓ ବୈଦ୍ୟୁତିକ ସାମଗ୍ରୀ ସହିତ ଅନ୍ୟାନ୍ୟ ଆସବାବପତ୍ର ନଷ୍ଟ ହୋଇଗଲାଣି। ପାଠାଗାରରେ ଗଚ୍ଛିତ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ମଧ୍ୟ ନଷ୍ଟ ହେବାକୁ ଯାଉଛି। ଏ ପାଠାଗାରରେ ରହିଛି ଅନେକ ଦୁଷ୍ପ୍ରାପ୍ୟ ଓ ବିରଳ ପୁସ୍ତକ। ବର୍ଷସାରା ମୁକ୍ତାକାଶ ରଙ୍ଗମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ କମ୍ପନରେ ଅଭ୍ୟନ୍ତର ଗୃହଗୁଡ଼ିକ ଅସୁରକ୍ଷିତ ହୋଇପଡୁଛି। ଓଡ଼ିଶାର ଜଣେ ବରପୁତ୍ର ଆଚାର୍ଯ୍ୟ ହରିହରଙ୍କ ନାମରେ ନାମିତ ଏ ପାଠାଗାର ପ୍ରତି ଏଭଳି ଅବହେଳା ପୁସ୍ତକ ପ୍ରେମୀ ଓ ବୁଦ୍ଧିଜୀବୀମାନଙ୍କୁ କ୍ଷୁବ୍ଧ କରିଛି। ଦୀର୍ଘ 10 ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି ଏହି ପୁରାତନ ପାଠାଗାର। ଅନେକ ପ୍ରତିଭା ସୃଷ୍ଟିରେ ସହାୟକ ହୋଇଥିବା ଏହି ପାଠାଗାର କଂକ୍ରିଟ ଛାତ ତଳେ ସମାଧି ନେବାକୁ ବସିଛି। ଏ ପୁରାତନ ଐତିହ୍ୟ ସମ୍ପନ୍ନ ପାଠାଗାରର ଦୟନୀୟ ଅବସ୍ଥା ପ୍ରତି ସାଂସ୍କୃତିକ ସଂଗଠକ ତଥା ଅଭିନନ୍ଦନିକାର ପ୍ରତିଷ୍ଠାତା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳଙ୍କୁ ପ୍ରଦତ୍ତ ସ୍ମାରକପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ 1974 ମସିହାରେ ଶରଧାବାଲି ନାକଚଣା ଦ୍ୱାର ନିକଟରେ ଆଚାର୍ଯ୍ୟ ହରିହର ପାଠାଗାର ପ୍ରତିଷ୍ଠିତ ହୋଇଥିଲା। ପ୍ରତ୍ୟହ ଆଖପାଖ ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଗବେଷକ ଏ ପାଠାଗାରରେ ପୁସ୍ତକ ଅଧ୍ୟୟନର ସୁବିଧା ନେଉଥିଲେ। ପାଠାଗାର ଚାଲୁଥିବା ସ୍ଥାନରେ ଶରଧାବାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଓ କୋଣାର୍କ ଗସ୍ତ ଉପଲକ୍ଷେ ସ୍ୟାଣ୍ଡ ଆନିମେସନ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଗତଥର ରାଷ୍ଟ୍ରପତିଙ୍କ ପୁରୀ ପରିଦର୍ଶନ ସମୟରେ ମଧ୍ୟ ଶ୍ରୀ ପ୍ରଧାନ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଦେଶର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ସୋମବାର ଦିନ ଶ୍ରୀକ୍ଷେତ୍ର ମାଟିରେ ପଦାର୍ପଣ କରିବାକୁ ଯାଉଥିବାରୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ତାଙ୍କୁ ସ୍ୱାଗତ କରିଛନ୍ତି। ଏ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପ୍ରତିଛବି ପ୍ରଦର୍ଶନ କରାଯାଇଛି। ଏ ସ୍ୟାଣ୍ଡ ଆନିମେସନ କରିବା ପାଇଁ ଶିଳ୍ପୀଙ୍କୁ 1 ଘଣ୍ଟା ସମୟ ଲାଗିଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ରାଜସ୍ଥାନରେ ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରକୁ ଆସି ଜଗନ୍ନାଥ ଦର୍ଶନ କରିଛନ୍ତି ଓଲିଉଡର ନବଦମ୍ପତି ସବ୍ୟସାଚୀ ଓ ଅର୍ଚ୍ଚିତା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ସେମାନଙ୍କ ସଫଳ ଦାମ୍ପତ୍ୟ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ଦର୍ଶନ ସାରି ମନ୍ଦିରରୁ ଫେରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମ ଯୋଡି ସୁନ୍ଦର ସବ୍ୟସାଚୀ ଓ ଅର୍ଚ୍ଚିତା କହିଥିଲେ ଯେ ଅତୀତରେ ସେମାନେ ପୃଥକ ପୃଥକ ଭାବେ ବହୁବାର ଜଗନ୍ନାଥ ଦର୍ଶନ କରିଛନ୍ତି, କିନ୍ତୁ ଏହି ଦର୍ଶନର ଅନୁଭୂତି ନିଆରା। ଖୁବ୍ ଭଲ ଦର୍ଶନ ହୋଇଛି ଓ ଏଥିପାଇଁ ବେଶ ଖୁସି ଲାଗୁଛି ବୋଲି ଓଲିଉଡ ଚିତ୍ର ତାରକା ଦମ୍ପତି ସାମ୍ବାଦିକମାନଙ୍କୁ କହିଥିଲେ।
ଜନା ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଛକୁ ଗଲେ ବଢ଼ିଆ ଲାଗିବ।
ପ୍ରତ୍ୟେକ ଓଡ଼ିଆ ଘରେ ବାହାଘର କାମ ଆରମ୍ଭ ହୁଏ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇକି, ଆଉ ବାହାଘର ସେତେବେଳେ ପରିପୂର୍ଣ୍ଣ ହୁଏ ଯେତେବେଳେ ଦମ୍ପତି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତ ଆମ ଘରେ ବି ଠିକ୍ ସେମିତି ହେଇଥିଲା। ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ସହିତ ଯେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରିଥିଲୁ, ତ ଆଜି ଦୁଇ ଜଣ ଅନେକ ଥର ଏକା ଏକା ଆସିକି ଦର୍ଶନ କରିଛୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ଏମିତି ବନ୍ଧନରେ ବାନ୍ଧି ହେଲା ପରେ ପ୍ରଭୁଙ୍କ ଆଶୀର୍ବାଦ ନେଇଛୁ। ଏଇଟା ଗୋଟେ ଏମିତି ଗୋଟେ ଭିତରର ଗୋଟେ ଭାବ ଯେଉଁଟା କେବେ ଭାଷାରେ ପ୍ରକାଶ କରିହେବନି।
ଜଗନ୍ନାଥଙ୍କୁ ତ ଦେଖିଲା ମାନେ ଆଖି ଛଳଛଳ ହେଇଯାଏ, କିନ୍ତୁ ଆଜି ବହୁତ ଅଲଗା ଫିଲିଂ ଥିଲା। ବହୁତ ଭଲ ଲାଗୁଥିଲା ଯେ ଆଜି ମୁଁ ମୋର ଧର୍ମପତ୍ନୀଙ୍କ ସାଙ୍ଗରେ ଆସିଛି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛି। ଆଉ ଏତିକି ମହାପ୍ରଭୁଙ୍କୁ ମୁଁ ସବୁବେଳେ କହେ ଯେ ଯାହା ବି ଲକଡାଉନ୍ ଭିତରେ ହେଇପାରିଲା, ସେଇଟା ସବୁବେଳେ ମୁଁ ତାର ଶ୍ରେୟ ମହାପ୍ରଭୁଙ୍କୁ ଦିଏ କହିବି। ଆଉ ଆଜି ବହୁତ ଭଲ ଦର୍ଶନ ହେଲା। ମହାପ୍ରଭୁଙ୍କ ପାଖକୁ ଆସିଲା ମାନେ ଆମେ ସମସ୍ତେ ଗୋଟେ ଏମିତି ଭାବରେ ଆସୁ ଯେ ସମର୍ପଣର ଭାବରେ ଆସିଥାଉ।
ଆଜି ବହୁତ ବଢ଼ିଆ ଲାଗିଲା। ଆମେ ଏଠି ଆସିକି ଦର୍ଶନ କରିପାରିଲୁ, ଦୁଇ ଜଣ ଏକାଠି ଆସି ଦର୍ଶନ କଲୁ। ଯେମିତିକି ସେ କହୁଥିଲେ କି ଯେ ଆମେ ଆମର ଜୀବନର ଯାତ୍ରା ଆରମ୍ଭ କରିଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ଆଉ ଆଜି ସବୁ ସୁରୁଖୁରୁରେ ହେଲା ପରେ, ଆଜି ଆମେ ଏକାଠି ହେଲା ପରେ ଆଜି ମଧ୍ୟ ଆସିଛୁ ତାଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ବାସ୍ ଆମକୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଆମ ସାଙ୍ଗରେ ଥାଉ, ଆମର ମାନେ ଲାଇଫ୍ରେ ବହୁତ ଭଲ। ଆକ୍ଚୁଆଲି ବି ମୁଁ ଉଚିତ ଶବ୍ଦଟି ପାଉନାହିଁ କହିବା ପାଇଁକି। ବହୁତ ଭାବବିହ୍ୱଳ ହେଇଯାଇଥିଲି ଯେତେବେଳେ ମୁଁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଭିତରେ ଦେଖିଲି। କିଛି ସମୟ ପାଇଁକି ମୋତେ ଟିକେ ବ୍ଲାଙ୍କ ହେଲା ଭଳିଆ ଲାଗିଥିଲା, କିନ୍ତୁ ବହୁତ ହି ଖୁସି ଲାଗିଲା, ବହୁତ ବଢ଼ିଆରେ ଦର୍ଶନ ହେଇପାରିଲା।
ଲୋକପ୍ରିୟ ବଲିଉଡ ତାରକା ଗୋବିନ୍ଦା ପତ୍ନୀଙ୍କ ସହ ପୁରୀ ଆସି ରବିବାର ଦିନ ଜଗନ୍ନାଥ ଦର୍ଶନ କରିଛନ୍ତି। ଭିତରଛ ଭବାନୀ ଶଙ୍କର ମହାପାତ୍ର ତାଙ୍କୁ ମନ୍ଦିର ଭିତରକୁ ନେଇ ଦର୍ଶନ କରାଇବା ସହ ପୂଜା ଅର୍ଚ୍ଚନା କରାଇଥିଲେ। ଗୋବିନ୍ଦାଙ୍କୁ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ପ୍ରଦାନ କରିଥିଲେ ଭିତରଛ ଭବାନୀ ଶଙ୍କର ମହାପାତ୍ର। ଐତିହ୍ୟ କରିଡରରେ ଗୋବିନ୍ଦା ଫଟୋ ଉଠାଇଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗୋବିନ୍ଦା କହିଥିଲେ ଯେ ଦର୍ଶନ ପରେ ବହୁ ବର୍ଷ ଧରି ଯେଉଁ କଷ୍ଟ ଓ ବାଧା ଥିଲା, ଆଜି ତାହା ଚାଲିଯିବା ଭଳି ମନେ ହେଉଛି। ଦ୍ୱିତୀୟ ଥର ପାଇଁ ମୁଁ ଦର୍ଶନ କରିବାକୁ ଆସିଛି। କେବେ ବାଦ ବିବାଦରେ ପଡ଼ିନାହିଁ, ଦୈବୀ ଶରଣରେ ରହିଛି। ସେଥିପାଇଁ ଆଜି ଖୁବ୍ ଖୁସି ଅନୁଭବ କରୁଛି। ମହାପ୍ରଭୁଙ୍କ କୃପା ମୋ ଉପରେ ରହିଛି। 15 ବର୍ଷ ଧରି ରାଜନୀତି ଛାଡ଼ିଦେଲି, ତଥାପି କଷ୍ଟ ହେଉଥିଲା। ତେଣୁ ମୁଁ ଦୈବୀ ଶରଣକୁ ଗଲି। ଏବେ ଖୁବ୍ ଖୁସି ଲାଗୁଛି।
बहुत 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 धन्यवाद। आप लोगों का प्रेम सदैव रहा है, वर्षानुवर्ष रहा है। आप लोगों का बहुत बहुत धन्यवाद। और यहाँ पे आज मैंने पूजा की और प्रार्थना में ईश्वर से यही प्रार्थना की कि जैसे सदैव कृपा रही है वर्षानुवर्ष, वैसे ही कृपा रहे। कभी तकलीफ में भी तकलीफ नहीं आई है। और बहुत एक योग से मैं निकल रहा था, जिस योग से निकलते समय बहुत से द्वंद्व प्रतिद्वंद और बहुत सी चीज़ें जो पॉलिटिक्स छोड़ दिया, उसके बावजूद हो रही थी। फिर 14-15 साल हो गया। फिर मैंने सोचा कि ये 14-15 साल तो हो ही गया है और उसके बावजूद ये बंधन कहाँ से है और कैसे है। तो ये समझ में आया कि ये दैविक रहा, जिसमें किसी दिव्य आत्मा ने बहुत से दिव्य बंधन कर रखे थे और जो कर्म हमें पता भी नहीं, जिसकी हम सोच भी नहीं सकते, ऐसे उसे लेकर बहुत से विचार जो लोगों ने है प्रकट किए हुए थे, बंधन किए हुए थे, उससे मैं निकला हूँ। तो मैं धन्यवाद दे रहा हूँ आज। जय जगन्नाथ जी, धन्यवाद बहुत बहुत बहुत।
ସ୍ଥାନୀୟ ୟୁଥ୍ ହଷ୍ଟେଲ ପରିସରରେ ଏକ ଅନ୍ତରଙ୍ଗ ତଥା ମନୋଜ୍ଞ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି ଚିତ୍ରକଳା ଶିବିର ଦାରୁବ୍ରହ୍ମ ସ୍ମରାମି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ପୀତବାସ ରାଉତରାୟ ଏହି ଶିବିରକୁ ଉଦ୍ଘାଟନ କରି ଚିତ୍ରକଳା ସହ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ କବି ଶଙ୍କର ପରିଡ଼ା କହିଥିଲେ ଯେ ଦାରୁ ମାଧ୍ୟମରେ ଚିତ୍ରାଙ୍କନ ଏକ ନିଆରା ଚମକ ସୃଷ୍ଟି କରିବା ସହ ସାରା ବିଶ୍ୱରେ ଏହା ଆଲୋଚିତ ହେବା ସହ ଆଲୋଡ଼ନ ସୃଷ୍ଟି କରିବ। ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଚିବ ରବିନାରାୟଣ ରଥ ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ସଞ୍ଚାଳନ କରିଥିଲେ। ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଚିତ୍ରଶିଳ୍ପୀ ଶଶିକାନ୍ତ ରାଉତ। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଦୁର୍ଗା ମାଧବ କର ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭସ୍ମିତା ମହାନ୍ତି ଓ ଗୀତାରାଣୀ ମହାପାତ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଶିବିରରେ ପ୍ରଦୋଷ କୁମାର ସ୍ୱାଇଁ, ରବିନାରାୟଣ ରଥ, ସ୍ମିତଭି ରଥ, ରାଜେଶ ନାୟକ, ଶଶିକାନ୍ତ ରାଉତ, ଦୁର୍ଗା ମାଧବ କର, ନିବେଦିତା ପଟ୍ଟନାୟକ, ସନ୍ତୋଷ ମହାରଣା, ରେବତୀକାନ୍ତ ମହାରଣା, ମମତା ସାମନ୍ତରାୟ, ପ୍ରଦୀପ କୁମାର ପାଣ୍ଡେ, ପୂନମ ପଟ୍ଟନାୟକ, ଅରୁଣ ଜେନା, ସଞ୍ଚୟ କେତନ ଚୌଧୁରୀ, ବିଶ୍ୱମୋହନ ରଥ, ଅଶୋକ ବେହେରା, ରାଜକିଶୋର ମହାରଣା ଓ ମନୋରଞ୍ଜନ ମହାପାତ୍ର ପ୍ରମୁଖ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଜଣ ଚିତ୍ରଶିଳ୍ପୀ ଏହି ଶିବିରରେ ଭାଗ ନେଇଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।